ଦେଶର ସୁରକ୍ଷା ପାଇଁ ସହିଦ ହୋଇଗଲେ ଦୁଇ ଓଡ଼ିଆ ପୁଅ। ଚୀନା ସୈନିକ ସହ ଲଢ଼େଇ କରି ଜୀବନ ହାରିଦେଲେ ଓଡ଼ିଶା ମାଟିର ଦୁଇ ବୀର ଯବାନ। ଆଜି ପହଞ୍ଚିଛି ସେମାନଙ୍କର ମରଶରୀର। ସମସ୍ତେ ଦୁଃଖୀ ତାଙ୍କ ପାଇଁ। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜନପ୍ରତିନିଧି ଅପେକ୍ଷା କରି ରହିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସ୍ୱତନ୍ତ୍ର ବିମାନରେ ସେମାନଙ୍କର ମର ଶରୀର ଆସି ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଉପସ୍ଥିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ଶହୀଦ ମୟୂରଭଞ୍ଜ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ। ସେପଟେ ଦୁଇ ଶହୀଦ ଯବାନଙ୍କ ଜନ୍ମମାଟିରେ ଶୋକାକୁଳ ପରିବେଶ। ଚନ୍ଦ୍ରକାନ୍ତଙ୍କ ଗାଁ ରାଇକିଆ ବରିକିଆରେ ପୂରା ପରିବାର ସହ ଗାଁ ଲୋକେ ଅଖିଆ ଅପିଆ ଅପେକ୍ଷା କରି ରହିଛନ୍ତି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ପୂରା ଭାଙ୍ଗି ପଡ଼ିଛନ୍ତି। ଆଉ ସମାଧି ପ୍ରସ୍ତୁତ ହୋଇ ରହିଛି ଗାଁ ପୁଅ ପାଇଁ।
ସହିଦ ହେଇଛି, ମୁଁ ଗର୍ବ ଅନୁଭବ କରୁଛି, କାହିଁକି ନା ଏ ଦେଶ ପାଇଁ, ଏ ମାଟି ପାଇଁ ନିଜର ରକ୍ତ ଦେଇଛି। ସେ ଭାଗ୍ୟବାନରେ ଜନ୍ମ ହେଇଥିଲା, ସେଇଟା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ସେ ସବୁ କଥା ମୋତେ ସେୟାର କରେ, ଏମିତି କରିବା ଦିଦି, ସେମିତି କରିବା କହିକି ସବୁ କଥାକୁ ସେୟାର କରୁଛି। ସେ କରୁଥିଲା। ଆମ ଭାଗ୍ୟ ବୋଧେ ଖରାପ, ଆମ ଭାଇକୁ ହରେଇଛୁ ଆଜି। ଗର୍ବ ବି ଲାଗୁଛି, କଷ୍ଟ ବି ହେଉଛି ବହୁତ। ସେ ଏବେ ଏ ସମୟରେ ସେ ଚାଲିଗଲା, ଏବେ କେମିତି ଆସିକି ଆମେ
ବହୁତ ବଡ଼ ଦୁଃଖର ବିଷୟ ସାର୍, ଆମର ଯବାନ ଗୋଟେ ସହିଦ ହେଲା ସାର୍, ମୋ ଭାଇ ଗୋଟେ ସହିଦ ହେଲା ସାର୍, ଆଉ ଆମ ମାନେ ରାଜ୍ୟର ଗୋଟେ ପୁଅଟେ ସହିଦ ହେଲା ସାର୍। ବହୁତ ଦୁଃଖ ଲାଗୁଛି ସାର୍, ଏତେ ବି ଖୁସି ବି ଲାଗୁଛି। ଦେଶ ପାଇଁ ଜୀବନ ଦେଇଥିବାରୁ ବହୁତ ଖୁସି ବି ଲାଗୁଛି।
ସେହିପରି ରାଇରଙ୍ଗପୁରର ଚମ୍ପାଉଦା ଗାଁ ଝୁରୁଛି ଶହୀଦ ନନ୍ଦୁରାମ ସୋରେନଙ୍କୁ। ପରିବାର ଓ ଗାଁ ଲୋକେ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ ପାଇଁ। ବ୍ୟୁରୋ ରିପୋର୍ଟ ସହ ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, ରାଇରଙ୍ଗପୁରରୁ ଶେଖ ସଦାମ, କେ ନ୍ୟୁଜ୍ ଓଡ଼ିଶା।
जब तक सूरज चांद रहेगा।